କିନ୍ତୁ ସିବିଆଇ ପକ୍ଷରୁ ଯଦି ଦେଖିବା ଯେ ପୋଲିସ ଏସ୍ଆଇ ପରୀକ୍ଷାକୁ ନେଇକି ଯେତେବେଳେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନିଆଯାଉଛି, ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଉଠୁଛି, ସେଇ ସମୟରେ ଯିଏ ପୂର୍ବରୁ ଗିରଫ ହେଇ ଦଲାଲ ନମ୍ବର 2 ଭାବେ ଗିରଫ ହେଇଥିଲା ଅରବିନ୍ଦ ଦାସ, ଯିଏ ଦିଘା ମଡେଲ ଦାୟିତ୍ୱରେ ଥିଲା, ତାକୁ 2 ଦିନିଆ ରିମାଣ୍ଡରେ ଆଣି ସିବିଆଇ ବର୍ତ୍ତମାନ ମାରାଥନ ଜେରା କରୁଛି। ଆଉ ଏ ଜେରା ଭିତରେ ସାମ୍ନାକୁ ଆସିଛି ଯେ କିଭଳି ଭାବେ ଯେତେବେଳେ ହାଇଦ୍ରାବାଦ ଯାଉଥିବା 110 114 ଜଣ ପରୀକ୍ଷାର୍ଥୀ ସମେତ 117 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିନେଲା, ସେହି ସମୟରେ 110 ଜଣ ଦିଘାରେ ପରୀକ୍ଷାର୍ଥୀଙ୍କ ପାଇଁ ଯେତେବେଳେ ଆରେଞ୍ଜମେଣ୍ଟ କରାଯାଇଥିଲା, ଇଏ ଯେତେବେଳେ ଗିରଫଦାରୀ ଦେଖିଲେ ସମସ୍ତେ କିଭଳି ଭାବେ ଛତ୍ରଭଙ୍ଗ ଦେଇଥିଲେ ଏବଂ ସେହି 110 ଜଣ ପରୀକ୍ଷାର୍ଥୀ କିଏ ରହିଛନ୍ତି ତାର ତାଲିକାଟି ଅରବିନ୍ଦ ଦାସ ପାଖରେ ରହିଥିଲା। ସେଇ ଅରବିନ୍ଦ ଦାସକୁ ଆଣି ମାରାଥନ ଜେରା କରିବା ପରେ ଏବେ ଜଣାପଡ଼ିବ ଯେ 114 ପରୀକ୍ଷାର୍ଥୀ ପରେ ଆଉ କୋଉ 110 ପରୀକ୍ଷାର୍ଥୀ ଅଛନ୍ତି ଯିଏ 25 ଲକ୍ଷ ଟଙ୍କା ଦେଇକି ପୋଲିସ ଏସ୍ଆଇ ବର୍ଦ୍ଦି ପିନ୍ଧିବା ପାଇଁ ସ୍ୱପ୍ନ ଦେଖିଥିଲେ, 10 ଲକ୍ଷ ଟଙ୍କା ଆଡଭାନ୍ସ ଦେଇସାରିଥିଲେ ଏବଂ ଶଙ୍କର ପୃଷ୍ଟିର ଇଏ ପୁରା ନେଟୱାର୍କରେ, ପୁରା ସିଣ୍ଡିକେଟରେ ପୁରା ସାମିଲ ହୋଇ ରହିଥିଲେ। ଇଏ ଘଟଣାକୁ ନେଇକି ସିବିଆଇ ଯେତେବେଳେ ତନାଘନା କରୁଛି, ୟା ପୂର୍ବରୁ ଆପଣଙ୍କର ଯୋଉ ରହିଛି ମନେ ଥିବ ଯେ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ୍, ବିଶ୍ୱଜିତ ହରିଚନ୍ଦନ ଏବଂ ବିଶ୍ୱରଞ୍ଜନ ବେହେରାଙ୍କୁ 3 ଦିନ ରିମାଣ୍ଡରେ ଆଣି ସିବିଆଇ ପୁରା ମାରାଥନ ଜେରା କରିଥିଲା। ଆଉ ୟାରି ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିବା ସହିତ ଇଣ୍ଟରଷ୍ଟେଟ୍ ଲିଙ୍କର ମଧ୍ୟ ଇଏ ଯୋଉ ରହିଛି କିଛି ସୁରାକ ସିବିଆଇ ପାଇଥିଲା, ଯାହାକୁ ନେଇକି ବିହାରର ଜୟନ୍ତ ଯାଦବ ବୋଲି ଜଣେ ଦଲାଲ ରହିଛି, ଯିଏ ସଫ୍ଟୱେୟାର କନଫିଗୁରେସନ କରୁଥିଲା, ଯିଏ ପୁରା ପ୍ରୋଗ୍ରାମକୁ ହ୍ୟାକ୍ କରିବା ସହିତ କିଭଳି ଭାବେ ପରୀକ୍ଷା ପରିଚାଳନାରେ ଇଏ ଡମି ପରୀକ୍ଷାର୍ଥୀ ବସିବେ ଏବଂ ସେମାନେ ପରୀକ୍ଷା ହଲରେ କେବଳ ବସିବା ସହିତ ଆଟେଣ୍ଡାନ୍ସ ଦେବେ, କିନ୍ତୁ ନେଟୱାର୍କ ଗୋଟିଏ ସେଣ୍ଟରରୁ ଚାଲିବ, ଯୋଉ ସେଣ୍ଟରରେ ଇଏ ଯୋଉମାନେ ପରୀକ୍ଷା ପଇସା ଦେଇଛନ୍ତି, ଯୋଉମାନେ 25 ଲକ୍ଷ ଟଙ୍କା ଦେଇକି ପୋଲିସ ଏସ୍ଆଇ ବର୍ଦ୍ଦି କିଣିବା ପାଇଁ ଡିଲ୍ କରିଛନ୍ତି, ସେମାନଙ୍କର ପରୀକ୍ଷା ପୁରା କଣ୍ଟ୍ରୋଲ ରୁମ୍ରୁ କଣ୍ଟ୍ରୋଲ ହେବ। ଇଏ ପ୍ରୋଗ୍ରାମିଂ ପ୍ରସ୍ତୁତ କରିଥିବା ଜୟନ୍ତ ଯୋଉ ରହିଛି ଯାଦବକୁ ବର୍ତ୍ତମାନ ପୋଲିସ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସିବିଆଇ ତଦନ୍ତରୁ ଜାଣିବାକୁ ପାଇଛି ଯେ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଥିଲା ଯେ ପୋଲିସ ଏସ୍ଆଇ ପରୀକ୍ଷାରେ ଇଏ କେମିତି ଘୋଟାଲା କରିଥାନ୍ତେ କିମ୍ବା ପୂର୍ବ ପରୀକ୍ଷା ଗୁଡ଼ିକରେ କେମିତି ଘୋଟାଲା ହେଇଛି, ଯାହାକୁ ନେଇକି ତଦନ୍ତ ଚାଲିଛି, ଯାହାକୁ ନେଇକି ପୂର୍ବରୁ ଯଦି ଦେଖିବା ଯେ ହାଇକୋର୍ଟ ଏଏସ୍ଓରେ ମଧ୍ୟ ସମାନ ଧରଣର ପରୀକ୍ଷାରେ ଘୋଟାଲା ହେଇଥିବା ପରିଲକ୍ଷିତ କରିବା ପରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ସେ ପରୀକ୍ଷାକୁ ଯୋଉ ରହିଛି ପରବର୍ତ୍ତୀ ସମୟରେ ବାତିଲ କରିବା ସହିତ ପୁନଃ ପରୀକ୍ଷା କରୁଛନ୍ତି, ପୁନଃ ସିଡ୍ୟୁଲ କରିଛନ୍ତି, ଡିସେମ୍ବର 7 ତାରିଖରେ ପୁନଃ ପରୀକ୍ଷା କରାଯିବ। ତେଣୁ ଇଏ ସିଷ୍ଟମେଟିକ ବର୍ତ୍ତମାନ ଯାହା ସିବିଆଇ ଜାଣିବାକୁ ପାଇଛି, ଏଇ ଯେଉଁମାନେ ଅଭିଯୁକ୍ତ ଗିରଫ ହେଇଛନ୍ତି ସେମାନଙ୍କ ଠାରୁ ମିଳିଥିବା ତଥ୍ୟ ଅନୁସାରେ ଯୋଉ ପରୀକ୍ଷାର୍ଥୀ ମାନେ ଯୋଉ ରହିଛି ପରୀକ୍ଷା ପାଇଁ ପଇସା ଦେଇଥିଲେ, ଯୋଉମାନେ ଡିଲ୍ କରିଥିଲେ, ସେମାନେ କେବଳ ପରୀକ୍ଷା, କିନ୍ତୁ ସେମାନେ ଯୋଉ ସିଷ୍ଟମରେ ବସିବେ ସେଇ ସିଷ୍ଟମ ଆଗରୁ ଡିକୋଡ ହେଇସାରିଥିବ, ଏମାନଙ୍କ ରୋଲ ନମ୍ବର ଅନୁସାରେ ପୁରା ସର୍ଟିଂ ହେଇସାରିଥିବ, ଗୋଟିଏ ଡମି କଣ୍ଟ୍ରୋଲ ରୁମ୍ ତିଆରି ହେଇଥିବ, ଯୋଉ କଣ୍ଟ୍ରୋଲ ରୁମ୍ରୁ ପୁରା ଏମାନଙ୍କ ଆନ୍ସର ସିଟ୍ରେ ସେଇମାନେ ପରୀକ୍ଷା ଦଉଥିବେ। ତେଣୁ ଯୋଉ ପରୀକ୍ଷାର୍ଥୀ ରହିଥିବେ ସେମାନେ ଏଣ୍ଟର ବଟନରେ, ଅର୍ଥାତ୍ ଯୋଉ ଅନଲାଇନ ପରୀକ୍ଷା ଦଉଥିବେ ସେମାନେ ଆନ୍ସର ବଟନ ଦବେଇବେ ନାହିଁ, ସେମାନେ କେବଳ କମ୍ପ୍ୟୁଟର ସାମ୍ନାରେ ବସିକି ଆକ୍ଟିଂ କରିବେ, କିନ୍ତୁ କଣ୍ଟ୍ରୋଲ ରୁମ୍ରୁ ପୁରା କଣ୍ଟ୍ରୋଲ ପ୍ୟାନେଲ ସହକାରେ ଆନ୍ସର ବଟନ ଅନ୍ୟ ଜାଗାରୁ ଦବା ହେଉଥିବ ଏବଂ ଆନ୍ସର କି ଏମାନଙ୍କର ଫିଲ୍ଅପ୍ ହେଉଥିବ। ଏଇଭଳି ଭାବେ ଏମାନେ ରିଟିନ୍ ଏକ୍ଜାମକୁ ପୁରା 100ରୁ 100 ମାର୍କ ରଖିଲା ଭଳି ବ୍ୟବସ୍ଥା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଫିଜିକାଲ ଏକ୍ଜାମରେ ମଧ୍ୟ କିଭଳି ଭାବେ ଘୋଟାଲା ହେଇପାରିବ ସେ ନେଇକି ପୂର୍ବ ପ୍ରସ୍ତୁତି ଅନୁସାରେ ରୋଲ ନମ୍ବର ମଧ୍ୟ ଦିଆସରିଥିଲା। ତେଣୁ ଏଇମାନେ ରିଟିନ୍ ପାସ୍ କରିବା ପରେ ଫିଜିକାଲ ପରୀକ୍ଷାରେ ମଧ୍ୟ ସେଇଭଳି ଭାବେ ଡମି ଭାବେ ଏମାନେ ଛିଡ଼ା ହେବେ, କିନ୍ତୁ କୌଣସି ପ୍ରକାର ଫିଜିକାଲ ପରୀକ୍ଷାରେ ପାସ୍ ନ କଲେ ମଧ୍ୟ ବର୍ତ୍ତମାନ ଯଦି ବା ଦେଖିବା ଯେ ମୂଳ ଏଫଆଇଆର ଯାହା କରିଛି ସିବିଆଇ, ସେଥିରେ ଓପିଆରବି କିମ୍ବା ଆଇଟିଆଇ ଲିମିଟେଡକୁ ଅଭିଯୁକ୍ତ ତାଲିକାରେ ରଖାଯାଇ ନାହିଁ, କିନ୍ତୁ ଯେତେବେଳେ ଏଇ ଦଲାଲମାନଙ୍କୁ ଆଣିକି ପଚରାଉଚରା କରାଯାଉଛି, ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଉଛି, 114 ପରୀକ୍ଷାର୍ଥୀଙ୍କୁ ପଚରାଉଚରା କରାଯାଉଛି, ସେଇ ପରୀକ୍ଷାର୍ଥୀ ଏବଂ ଏଇ ଅଭିଯୁକ୍ତମାନଙ୍କ ଠାରୁ ଯାହା ସୂଚନା ମିଳୁଛି, ସେଇ ସୂଚନା ଆଧାରରେ ପରବର୍ତ୍ତୀ ସମୟରେ ଓପିଆରବିର ଅନେକ ଅଧିକାରୀଙ୍କୁ ସିବିଆଇ ଜେରା କରିବାର ସମ୍ଭାବନା ରହିଛି, ଯାହାକୁ ନେଇକି ତାଲିକା ପ୍ରସ୍ତୁତ କରାଯାଉଛି। ତେଣୁ ଓପିଆରବିର ସେଇ ଅଫିସରମାନଙ୍କର ଛାତି ଧଡ଼ଧଡ଼ ହେଲାଣି, କାରଣ ସିବିଆଇ ଯେତେବେଳେ ଜେରା କରିବ, ଜେରା ବେଳେ ସେମାନେ ଅଡୁଆ ପରିସ୍ଥିତି ଭିତରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ତେବେ ଏହାରି ଭିତରେ ଆମେ ଯଦି ଦେଖିବା ଯେ ପରବର୍ତ୍ତୀ ସମୟରେ ସିଲିକନ୍ ଟ୍ରେକ୍ ପ୍ରାଇଭେଟ ଲିମିଟେଡର ଯେତେବେଳେ ଇଏ ଯିଏ ଗିରଫ ହେଇଛନ୍ତି ସୁରେଶ ନାୟକ, ପରବର୍ତ୍ତୀ ସମୟରେ ସୁରେଶ ନାୟକକୁ ରିମାଣ୍ଡରେ ଆଣିବା ପାଇଁ ସିବିଆଇ ବର୍ତ୍ତମାନ ପ୍ଲାନ୍ କରୁଛି ଏବଂ ସୁରେଶ ନାୟକକୁ ରିମାଣ୍ଡରେ ଆଣିବା ପରେ ଅଡୁଆ ଓପିଆରବି ପାଇଁ ଆହୁରି ବଢ଼ିବ, କାରଣ ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡର ସୁରେଶ ନାୟକ ଯାହା ବି ଘୋଟାଲା କରିଛନ୍ତି, ସବୁ କିଛି ଓପିଆରବିର ଜାଣତରେ ହେଇଥିବା ସିବିଆଇ ତଥ୍ୟ ପ୍ରମାଣ ପାଇଲାଣି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।